କିସ? ଏଇଟା ଆମ ବିଶେଶ୍ୱର ପାହାଡ଼। ଏ ହେଉଛନ୍ତି ଟୁପନ ସିଂ।
ହାଏ ସାଙ୍ଗମାନେ।
କ'ଣ କରୁଛନ୍ତି? ଖାଇଲେଣି? କିଏ ମାନେ ଗୋଟେ
ଆମେ ଏବେ ଦେଖିବା ପାଇଁ ଯାଉଛେ ପାର୍ବତୀର
କୁଣ୍ଡ।
ସୀତା କୁଣ୍ଡ।
ସେ ଯେ ସୀତା କୁଣ୍ଡ, ପାର୍ବତୀ ସୀତା ଏକା। ଭାଇ ଆମର ରିଲ୍ସ ବନଉଥିଲା ଏବେ, ଇନଷ୍ଟାଗ୍ରାମ ରିଲ୍ସ।
500K followers.
ତାଙ୍କର କାମ ସରିଛି, ଏବେ ଏଡ଼ିଟିଂ ହେବ ଭାଇଙ୍କର। ତାଙ୍କ ଭାଇ ବି ଜଣେ, ସିଏ ବି ବନେଇବେ, ରିଲ୍ସ ବନେଇବେ। ଭାଇ ନାଁ କିସ?
ପିୟୁଷ।
ପିୟୁଷ। ଭାଇଙ୍କ ଘର ହେଉଛି ଏଇଟା କେଇଠି ବେ?
ରାଜଘାଟ।
ରାଜଘାଟ।
ମୁଁ ଭାଇଙ୍କ ବ୍ଲଗ ଦେଖତେ ରାଜଘାଟରୁ ଆସିଛି ଏଠି। ଭାଇଙ୍କର ବହୁତ ବଡ଼ fan ମୁଁ।
ମିଛ।
ଭାଇଙ୍କର ବହୁତ ବଡ଼ ଫ୍ୟାନ୍ ମୁଁ।
କେବେ ଆସି ତୁ କହିଦବୁ ମତେ ଭଲ, ଖୁସିରେ ମୁଁ ଦେଖୁଥିବି ତତେ, ତୁ ସିଏ ନା କିଏ ଆଉ। ସେଇ ମୁହୂର୍ତ୍ତଟା ମୋର ସାଙ୍ଗେ ଥିବା ସ୍ମୃତି ତୋର, ବାସ୍ ସେତିକି ମୁଁ ଚାହେଁ ପ୍ରେମରେ। ଏଇ ଜୀବନଟା ମୋର ଥାଉ ସାଙ୍ଗେ।
ଭାଇ ଶଳା ଦାନ୍ତ ଦେଖେଇ ଦଉଛୁ, ବେହିଆ ଚୁଦା କର।
କାହିଁକି?
ହ୍ୟାଲୋ ଭାଇମାନେ, ଆମେ ବି ଯାଉଛେ ରଣା ପାଖକୁ ଟିକେ, ତା ପାଖରେ କାମ ଅଛି, ସେଠିକି ଯାଉଛେ ଆମେ ଏବେ। ଯାଇକି ତା ଦୋକାନକୁ ଟିକେ ଯିବା, ତା ଦୋକାନରେ ଟିକେ ତା ସହିତ କଥା ହେବା ଆଉ ଟିକେ ଏମିତି ବୁଲିଲା ଭଳିଆ ଯାଉଛି, କାରଣ ଆମର ଏବେ ସବୁ ଲୋକ ସୁବିଧା ହେଲେଣି କାମ କରିବା ଲୋକ। ତ ଆମେ ଏବେ ଯିବା, ଟିକେ ଯାଇକି କଥା ହେବା ତା ସହିତ, କଥା ହେଇକି ବସିବା ଟିକେ ସାଙ୍ଗଙ୍କ ସହ, ଆଉ କିଏ ସାଙ୍ଗ ଅଛି ଦେଖିବା, ଦେଖିକି ତାପରେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ରଖିବା। ସାଙ୍ଗମାନେ, ମୁଁ ଏବେ ଅଛି ମହେନ୍ଦ୍ର ଭାଇଙ୍କର ମ୍ୟୁଜିକ୍ ଷ୍ଟୁଡ଼ିଓରେ, ଯେଉଁଟାକି ଆମ ସନ୍ତରାଗଡ଼ିଆରେ ଅଛି। ଷ୍ଟୁଡ଼ିଓ ନାଁ ହେଉଛି ଏମ୍ ଏମ୍ ଷ୍ଟୁଡ଼ିଓ। ମୁଁ ଆସିଥିଲି ମୋ ନିଜର ଦୁଇଟା ଗୀତ ରେକର୍ଡ଼ିଂ କରିବା ପାଇଁ। ଏବେ ଟିକେ ଲାଇନ୍ ନାହିଁ, ଦେଖୁଥିବେ ସିଷ୍ଟମ୍ ଅଛି, ଏବେ କାମ ହେବ। ଖାଲି ଟିକେ ଲାଇନ୍ ଆସିଲା ମାନେ ଟିକେ କାମ ଷ୍ଟାର୍ଟ କରିବା। ଆଉ ଦୁଇଟା ଗୀତ ଅଛି, ଦୁଇଟା ଗୀତ ମୋର କଭର୍ ସଙ୍ଗ୍ ଅଛି, ତାକୁ ଟିକେ ବନେଇବି ଏବେ। ବନେଇକି ତାପରେ ଆମେ ଘରକୁ ଯିବା। ତ ଲାଇନ୍ ଆସିଲା ପରେ ଆପଣଙ୍କୁ ଷ୍ଟୁଡ଼ିଓର ସବୁ ଭ୍ୟୁ ଦେଖେଇବି ଆପଣଙ୍କୁ, ତା ମାଇକ୍ରୋଫୋନ୍, ତା ସିଷ୍ଟମ୍ରେ ମୁଁ କେଉଁ ସବୁ ଆପ୍ରେ କାମ କରେ, କେଉଁ ସଫ୍ଟୱେର୍ରେ କାମ କରେ, ତ ସବୁ ଆପଣଙ୍କ ସହିତ ସେୟାର କରୁଛୁ। ଖାଲି ଟିକେ ଲାଇନ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା, ତାପରେ ଆମେ ସବୁ କାମ କରିବି, ଆପଣଙ୍କୁ ଦେଖେଇବି କ'ଣ କ'ଣ କାମ ହୁଏ। କାରଣ ଆମର ଡୋ ଯେଟାକୁ ଆମେ କୁହାଯାଏ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଯେଉଁ ସଫ୍ଟୱେର୍ ସବୁ ୟୁଜ୍ ହୁଏ, ସେଗୁଡ଼ାକ ସବୁ ଚଲେଇ ପାରନ୍ତି ନାହିଁ। ମୁଁ ଏଟାକୁ 5 ବର୍ଷ ଶିଖିଲା ପରେ, 5 ବର୍ଷ ଶିଖିଲା ପରେ ଏବେ ଚଲାଉଛି। ତଥାପି ଆହୁରି ବହୁତ ବେସିକ୍ ଜିନିଷ ଅଛି ଯେଉଁଟାକି ମୁଁ ଜାଣିନି। ତଥାପି ବହୁତ ଏକ୍ସପିରିଏନ୍ସ ଅଛି, ହେଇଗଲାଣି 5 ବର୍ଷ ଭିତରେ କି ସେ ସଫ୍ଟୱେର୍, ଗୋଟେ ସଫ୍ଟୱେର୍ ମୁଁ କାମ କରେ, ସେଇଟା ହେଉଛି ଏଫ୍ ଏଲ୍ ଷ୍ଟୁଡ଼ିଓ। ସେ ସଫ୍ଟୱେର୍ରେ କାମ କରି କରି ବହୁତ ଏକ୍ସପିରିଏନ୍ସ ହେଇଗଲାଣି। ତ ସେ ଲାଇନ୍ ଆସିଲା ପରେ ମୁଁ ଆପଣଙ୍କୁ ସେ ସଫ୍ଟୱେର୍ ମୁଁ ତା ରିଭ୍ୟୁ ଦେଖେଇବି, ସଫ୍ଟୱେର୍ କେମିତି କ'ଣ କାମ କରେ, କେମିତି ଆମେ ରେକର୍ଡ଼ିଂ କରିବୁ, କେମିତି କ'ଣ କରିବୁ, ସବୁ ଡିଟେଲ୍ସ ଆପଣଙ୍କୁ ଦେଖାଉଛି। ତ ବନି ରୁହନ୍ତୁ ଭିଡ଼ିଓ ସହ। ତ ଆମେ ଆଗକୁ କଥା ହେଉଛେ। ଫାଇନାଲି ଷ୍ଟୁଡ଼ିଓରେ ଲାଇନ୍ ଆସିସାରିଛି, ଦେଖୁଥିବେ। ଏବେ ମୁଁ ଆପଣଙ୍କୁ ସବୁ ଜିନିଷ ଦେଖାଉଛି, ଦେଖନ୍ତୁ ଷ୍ଟୁଡ଼ିଓ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କେମିତି ଏଠି ମାଇକ୍ରୋଫୋନ୍ ଅଛି, କେମିତି କ'ଣ ଅଛି, କେମିତି ରେକର୍ଡ଼ିଂ ହୁଏ। ଦେଖନ୍ତୁ, ଏଇଟା ହେଉଛି ଅଡ଼ିଓ ଟେକ୍ନିକାର ମାଇକ୍ଟା।
ଏଇଥିରେ ଆମ ରେକର୍ଡ଼ିଂ ହେବ। ଏଇଟା ତା ପପ୍ ଫିଲ୍ଟର, ତାର ୱାୟାର ଯାଇଛି ଏଠୁ କମ୍ପ୍ୟୁଟର ପାଖକୁ। ଏଇ ଯେ ତଳେ ଛୋଟିଆ ମେସିନ୍ଟା ଦେଖାଯାଉଛି, ସେଟା ହେଉଛି ଅଡ଼ିଓ ଇଣ୍ଟରଫେସ୍। ଏଇଟା ହିଁ ମାଇକ୍ଟାକୁ ପାୱାର ଦିଏ, ତାର ଯେତିକି ପାୱାର ଦରକାର। ମାଇକ୍ଟା ଟିକେ ଆଡ଼ଜଷ୍ଟମେଣ୍ଟ ଭୁଲ ଅଛି, ତା କରିବା। ଗୀତ ରେକର୍ଡ଼ିଂ ବି କରିବା। ଏବେ ସଫ୍ଟୱେର୍ ଓପନ୍ କରିବା ଆମେ। ଦେଖନ୍ତୁ, ଇନ୍ସୁଲେସନ୍ ପରେ ଚାରିକଡ଼େ ହେଇଛି, ପୁରା ଚାରିକଡ଼େ ଇନ୍ସୁଲେସନ୍ ହେଇଛି, ଯାହାଫଳରେ କି ଆପଣ ଦେଖୁଥିବେ ମୁଁ ଯେ ଆବାଜଟା କଥା ହେଉଛି, ଏଇଟା ଇକୋ ହେଉନଥିବ। ଇକୋ ହେଲେ ଗୀତ ରେକର୍ଡ଼ିଂ ହେଇପାରିବନି, ଗୀତ ଭଲ ଆସିବନି, ରେକର୍ଡ଼ିଂ କ୍ୱାଲିଟି ବି ଖରାପ ହେବ। ଏବେ ଦେଖନ୍ତୁ, ଆମ ସିଷ୍ଟମ୍ ଅନ୍ ହେଇଛି। ଏଇଟା ହେଉଛି FL studio. ଏଇ ସଫ୍ଟୱେର୍ଟା ଆମେ କ୍ଲିକ୍ କରିବୁ, ଏଇଟା ହିଁ ଓପନ୍ ହେଲା। ଆମେ ଏଇଥିରେ ଏବେ ସବୁ କାମ କରିବୁ। A to Z ଆମର କାମ ଏଇଥିରେ ହିଁ ହେବ। ଫାଷ୍ଟ ଆମେ ବନେଇବୁ, ଫାଷ୍ଟ ଗୋଟେ ଗୀତ ନେବୁ, ଯେଉଁଟାକି ସେଇଟା ବନେଇବୁ ଫାଷ୍ଟ। ଆସିଗଲା ଏବେ ଆପଣଙ୍କ ଆଗରେ। ଏଇଟା କାହାଣୀ ଶୁଣର ଗୀତଟା। ଏବେ ଚ୍ୟାନେଲ୍ ସିଲେକ୍ଟ କରିଦେବୁ। ଏବେ ଚାଲିଛି ଆମ ଗୀତ ରେକର୍ଡ଼ିଂ ଫାଇନାଲ୍ ହେଇଛି।
दीवाना हुआ, मस्ताना हुआ, तेरी चाहत, तेरे जाने का मंजर, तुझे मिलना पड़ेगा ये जमाना।
ଅଟୋ ଟ୍ୟୁନ୍ ବି ପଡ଼ିଛି।
सदाएं सुनो।